ଆଉ ଜଣେ ଦର୍ଶକ ରହିଛନ୍ତି ଆମ ସହିତ, କେନ୍ଦ୍ରାପଡ଼ାରୁ ଆଶିଷ ରହିଛନ୍ତି। ସ୍ୱାଗତ କରୁଛି ଆଜ୍ଞା, କ'ଣ ପଚାରିବେ?
ହଁ ସାର୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜ୍ଞା, କୁହନ୍ତୁ।
ହଁ ସାର୍, ଆକ୍ଚୁଆଲି ମୁଁ ଦୁଇଟା କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଫାଷ୍ଟ କୋଶ୍ଚିନ୍ ହେଲା କି ସାର୍, ମୁଁ ଆକ୍ଚୁଆଲି ଆପଣଙ୍କ ପ୍ରୋଗ୍ରାମ ଏବେ ଲଗେଇଲି, ତ କୋଉ ଟାଇପ୍ର ଆପ୍ରୁ ଡାଟା ଲିକ୍ ହେବାର ଚାନ୍ସେସ୍ ଅଛି? ଆଉ ସେକେଣ୍ଡ କୋଶ୍ଚିନ୍ ହେଲା କି ଧର ଆମ ସପୋଜ କିଛି ବି ଡାଟା ଆମେ ଫୋନରେ ରଖିଲେ, ଆଣ୍ଡ୍ରଏଡ୍ ଫୋନରେ ଫଟୋ ଟାଇପ୍ର ହଉ କି ଯାହା ବି ଡାଟା ହଉ, ତ ତାର ଗୋଟେ କପି ଆମର ରହିଯାଏ, ଆଣ୍ଡ୍ରଏଡ୍ ଗୋଟେ ଫୋଲ୍ଡରରେ ରହିଯାଏ କିମ୍ବା ଥମ୍ବନେଲ୍ ଗୋଟେ ଅଛି ଫୋଲ୍ଡର ତା ଭିତରେ ରହିଯାଏ, ତ ତା ଦେହରୁ କିଛି ଫ୍ୟୁଚରରେ ଅଲଗା ଅନ୍ୟ କୋଉମାନେ କମ୍ପ୍ୟୁଟରରେ ଦେଲା ବେଳେ କି ଚାନ୍ସେସ୍ ଅଛି କି ଲିକ୍ ହବାର?
କେନ୍ଦ୍ରାପଡ଼ାରୁ ଆଶିଷ ଯେଉଁ ପ୍ରଶ୍ନଟି ପଚାରିଥିଲେ ଯେ କୋଉ କୋଉ ଆପ୍, ଆମେ ତ କହିସାରିଛନ୍ତି ସାର୍ ଏ ସମ୍ପର୍କରେ, ତଥାପି ଆଉ ଥରେ ଚିରାଗ, ସ୍ପେଶାଲି କୋଉ ଆପ୍ ଆମେ ଜାଣିବା ଯେ ଏ ଆପ୍ ଆମକୁ ଅସୁବିଧାରେ ଆଗକୁ ପକେଇବାକୁ ଯାଉଛି, ଏ ଆପ୍ ଆମେ ଇନଷ୍ଟଲ୍ କରିବା ନାହିଁ?
ଦେଖନ୍ତୁ, ସିଧା କଥା, ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣଙ୍କ ଫୋନ୍ର କ୍ୟାମେରା କ୍ୱାଲିଟି ହେଲା 16 ମେଗାପିକ୍ସେଲ, ତାଠାରୁ ତ ଅଧିକ ସେ ହେବନି। କିନ୍ତୁ ବହୁତ ଗୁଡ଼ାଏ ଆପ୍ଲିକେସନ୍ସ ଏମିତି ଅଛି ଯେଉଁମାନେ କହୁଛନ୍ତି କି ଆମେ ଆପଣଙ୍କର ଫଟୋର କ୍ୱାଲିଟି ୟାଠୁ ବଢ଼େଇ ଦେବୁ। ବିଲକୁଲ ସେସବୁ ଉପରେ ଟ୍ରଷ୍ଟ କରିବା ନୁହଁ। ବହୁତ ଗୁଡ଼ାଏ ଆପ୍ଲିକେସନ୍ସ ଅଛି, Beauty Plus, My Image, My Cam, Camera Plus, ଏଇଭଳିଆ ବହୁତ ହଜାର ହଜାର ଆପ୍ଲିକେସନ୍ସ ଅଛି ଯେଉଁମାନେ କି କହୁଛନ୍ତି ଯେ ଆମେ ଆପଣଙ୍କର ଫଟୋର କ୍ୱାଲିଟି ବଢ଼େଇ ଦେବୁ। ଭାଇ, ଗୋଟେ କଥା
କରୁଛନ୍ତି ତ ବଢ଼େଇ ଦେଉଛନ୍ତି?
ବଢ଼ଉନାହାନ୍ତି ସେମାନେ। ଆପଣ ସେଇ ଆପଣଙ୍କ ଫୋନ୍ରେ ଆପଣଙ୍କ ନର୍ମାଲ କ୍ୟାମେରାରେ ଗୋଟେ ଜିନିଷ ଫଟୋ ଉଠେଇବେ, ତାକୁ ଆପଣଙ୍କ ପିସିକୁ ଟ୍ରାନ୍ସଫର କରିବେ, ତାର ପ୍ରପର୍ଟିଜ ଦେଖିବେ, କେତେ ମେଗା ପିକ୍ସେଲ ଅଛି, କ'ଣ ଅଛି, ସେ ଆପଣଙ୍କୁ ଦେଖେଇବ। ଆପଣ ସେଇ ଯେଉଁ କନସର୍ନ ଆପ୍ଲିକେସନର ଫଟୋଟା ଉଠେଇବେ, ସେଇଟା ଦେଖେଇବେ, ମାନେ ଟ୍ରାନ୍ସଫର କରିବେ, ଦେଖିବେ, ତାକୁ ଟିକେ ଜୁମ୍ କରିବେ ଖାଲି, ଦେଖିବେ କେମିତି ଫାଟିଯିବ। ମାନେ ଆପଣ ସେଇ ସାଇଜରେ ସେଇ ଜିନିଷଟା ଟିକେ କ୍ୱାଲିଟି ବେଟର ହେଇଯାଏ।
ସେ ଆପ୍ ତାହେଲେ ଏଭଳି।
ଏଇଭଳିଆ। ଆଉ ସେଇ ଜିନିଷ କେମିତି ପ୍ରୋସେସ୍ ହେଇଥାଏ? ଆପଣଙ୍କ କିଛି ଆପ୍ଲିକେସନ୍ସ ଅଛି ଯୋଉଟାକି ଆପଣଙ୍କ ଫୋନରେ ପ୍ରୋସେସ୍ ହେବ, କିଛି ଆପ୍ଲିକେସନ୍ସ ହେବ ମାନେ କନସର୍ନ ସର୍ଭରକୁ ଯାଇକି ସେଇଠି ପ୍ରୋସେସ୍ ହେଇଥାଏ। ତ ଏଇ ଟାଇମ୍ ଭିତରେ ଆପଣଙ୍କ ପର୍ସନାଲ ଡାଟା ଯିବାର ବି ଚାନ୍ସେସ୍ ହେଉଛି, କାହିଁକିନା ଆପଣଙ୍କ ଫୋନ୍ର ଆପଣ ଷ୍ଟୋରେଜକୁ ଏକ୍ସେସ୍ ଦେଇଛନ୍ତି, ଗ୍ୟାଲେରୀକୁ ଏକ୍ସେସ୍ ଦେଇଛନ୍ତି। ତ ମାନେ ସେ କମ୍ପାନୀ ଗୁଡ଼ାକର ମାନେ ଗୋଟେ ଯଦି ଜଣେ କନସର୍ନ ଡେଭଲପ୍ କରୁଛି, ଖାଲି ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ସେ ଗୋଟେ ତାର ସର୍ଭର ଚଲାଉଛି, ତାକୁ ମେଣ୍ଟେନ୍ କରୁଛି, ଟାଇମ୍ ଟୁ ଟାଇମ୍ ଅପଡେଟ୍ କରୁଛି, ତ ତାଙ୍କର ତ କିଛିଟା ନିଶ୍ଚିତ ଭାବରେ ଫାଇଦା ଦରକାର ନା।
କଟକରୁ ଆଉ ଜଣେ ଦର୍ଶକ ରହିଛନ୍ତି ଆମ ସହିତ, ବୈଲୋଚନ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
କୁହନ୍ତୁ ସାର୍, କ'ଣ ପଚାରିବେ?
ଆଜ୍ଞା, ସୁନ୍ଦର କାର୍ଯ୍ୟକ୍ରମକୁ ସୁନ୍ଦର ଲାଗିଲା। ମୋର କ୍ୱେଶ୍ଚନ ହେଲା, ଆମେ ଯଦି ଫୋନ ଅନନୋନ ଜାଗାରେ, ହୋଟେଲ ହଉ କିମ୍ବା ଏୟାରପୋର୍ଟ ହଉ, ଅନନୋନ ଜାଗାରେ ଫୋନ ଚାର୍ଜ କରିବା, ତା ଦେହରୁ ଡାଟା ଚୋରି ହବାର ଆଶଙ୍କା ଅଛି କି?
ମାନେ ଇଲେକ୍ଟ୍ରିକ ଚାର୍ଜ, ଆପଣ ବ୍ୟାଟେରୀ ଚାର୍ଜ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଇଲେକ୍ଟ୍ରିକ ଚାର୍ଜ। ସେକେଣ୍ଡ କ୍ୱେଶ୍ଚନ ହେଲା, ଫ୍ରି ଚାର୍ଜ ହଉ ବା ଅନ୍ୟ କୌଣସି ଆପରେ ଆମେ ଟ୍ରାଞ୍ଜାକ୍ସନ କଲେ ମନି, ତା ଦେହରୁ କିଛି ଡାଟା ଚୋରି ହବାର ଆଶଙ୍କା ଅଛି କି?
Okay sir.
ହଁ, ଦେଖନ୍ତୁ, ଏବେ ଆପଣ ଯଦି ଇଲେକ୍ଟ୍ରିକ୍ ଇଏରେ ଚାର୍ଜ କରୁଛନ୍ତି ପଏଣ୍ଟରେ, ତାହେଲେ ଆପଣଙ୍କର ଡାଟା କିଛି ପ୍ରୋବ୍ଲେମ୍ ହେବନି, ଟ୍ରାଏ ହେବନି। ଯଦି ଆପଣ USB use କରୁଛନ୍ତି ବାହାରେ, ଧର ଏୟାରପୋର୍ଟରେ କିମ୍ବା ଆପଣଙ୍କର ବିଭିନ୍ନ ହୋଟେଲରେ କି ସପିଂ ମଲରେ କି ଇଭେନ୍ କ୍ୟାବ୍ରେ ବି, ଏ ଯେଉଁ ଦେଖନ୍ତୁ, କ୍ୟାବ୍ରେ ବି ଯେଉଁ USB port, USB ପୋର୍ଟରେ କ'ଣ ଥାଏ ନା, ତା ପଛପଟେ ସେମାନେ କ'ଣ କରିଥାନ୍ତି ନା, କେତେ ଗୁଡ଼ିଏ ଜାଗାରେ ସେ କ'ଣ କରିଥାନ୍ତି, ଆଜିକାଲି ହାର୍ଡ ଡିସ୍କ ବି ଗୋଟେ ଗୋଟେ ଛୋଟ ଛୋଟ ହାର୍ଡ ଡିସ୍କ ଆସିଲାଣି, ଆଇଦର ହାର୍ଡ ଡିସ୍କ ଥ୍ରୁରେ ଡାଟା କପି କରିଦିଅନ୍ତି ଅର୍ ସେମାନେ କ'ଣ କରନ୍ତି ନା, ଆପଣଙ୍କର ମୋବାଇଲରେ ଗୋଟେ ସ୍ପାଇୱେୟାର କି ମାଲୱେୟାର ଏଇଭଳିଆ କ'ଣ ଗୋଟେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଯାହା କରୁଥିବେ ସେମାନେ ପରେ ମନିଟର କରିବେ।
ସାର୍, ୱାଇଫାଇ ଯଦି ୟୁଜ୍ କରିବେ, ମୁଁ ଏୟାରପୋର୍ଟ ଯାଇଛି, ୱାଇଫାଇ ୟୁଜ୍ କଲେ?
ୱାଇଫାଇ ବି ୟୁଜ୍ କଲେ ୱାଇଫାଇରେ ବି ପ୍ରୋବ୍ଲେମ୍ ହୁଏ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ୱାଇଫାଇ ଗୋଟେ ଘରେ ୟୁଜ୍ କରୁଛନ୍ତି କି କ'ଣ କରୁଛନ୍ତି, ତାର ଗୋଟେ ସେଇଟା ଗୋଟେ ଥାଏ ନା, ଏନକ୍ରିପ୍ଟେଡ୍ ହେଇକି ଥାଏ। ଯେତେବେଳେ ଆପଣ ପବ୍ଲିକ ୱାଇଫାଇରେ କରିବେ, ସେଇଟା ଏନକ୍ରିପ୍ଟେଡ୍ ନୁହଁ। ମାନେ ଯେତେବେଳେ ଯଦି ଆପଣ ଯାହା ଆମେ ଟ୍ରାନ୍ସଫର କରୁଛନ୍ତି ଡାଟା, ଯଦି ଟିକେ ହ୍ୟାକର ସେଠି ସେ ଦେଖିଲା, ସେ କ'ଣ କଲା, ଗୋଟେ ଲଗେଇଦବ, ତାର ଗୋଟେ ସଫ୍ଟୱେୟାର ସେ ସ୍କାନ୍ ଲଗେଇଦବ, ଆମର ଆଉ ଆପଣଙ୍କ ଭିତରେ ଯାହା ଆମର ଚାଲିଛି ଟ୍ରାନ୍ସଫର, ମନେକର ଧର ସେ କ'ଣ କରିବ, ଏଇ ଏରିଆ ଭିତରେ ଯେତେ ଜଣ ଆପଣଙ୍କର ଡାଟା ଟ୍ରାନ୍ସଫର କରୁଛନ୍ତି, ତାର ସବୁ ଡାଟା ସେମାନେ ନେଇଯାଇପାରିବେ, ଯେହେତୁ ଏଇଟା ଏନକ୍ରିପ୍ଟେଡ୍ ନୁହଁ।
ଯଦି ସେମ୍ ନେଟୱାର୍କରେ।
ସେମ୍ ନେଟ୍, ଧର ମନେକର ଏୟାରପୋର୍ଟରେ ଆପଣ ଦେଖନ୍ତୁ, ଏୟାରପୋର୍ଟ ଭିତରେ ପଶୁ ପଶୁ କି ଗୋଟେ କୋଉ କ୍ୟାଫେରେ ପଶୁ ପଶୁ ଆପଣ ଦେଖିବେ 10ଟା କି 15ଟା ଫ୍ରି ନେଟୱାର୍କ ଦେଖେଇବ।
ଦେଖେଇବ।
ଦେଖେଇବ। ଆପଣ କ'ଣ କରିବା ଜାଣିପାରିବେନି। ଧର ଏୟାରପୋର୍ଟ ଗୋଟେ, ଧର ଆମେ ଗୋଟେ ଏବେ ଯାଇଛନ୍ତି ସୁବର୍ଣ୍ଣଭୂମି ବ୍ୟାଙ୍କକ୍ ଏୟାରପୋର୍ଟ, ଆପଣ ସୁବର୍ଣ୍ଣଭୂମି 1, 2, 3, 4 ଏମିତି କେତେ ଗୁଡ଼େ ଦେଖେଇବ କି ଦେଖିବ, ଦେଖିଲେ ଆପଣ ଭାବେ କୋଉଟା ତ ଜାଣିପାରିବେନି, ଗୋଟେ କୋଉଟା ଲଗେଇଦେବେ।
ଯୋଉଟା ବି ଲଗେଇଲେ, ଯଦି ସେ ହ୍ୟାକର ମାନେ ବି ଗୋଟେ ଗୋଟେ ତାଙ୍କର ନେଟୱାର୍କ ତିଆରି କରି ରଖିଥାନ୍ତି, ସେ ଆପଣ ଏବେ ଯାହା କଲେ, ଇଭେନ୍ ଆପଣଙ୍କ ମୋବାଇଲରେ ଯାହା କଲେ କି ଲ୍ୟାପଟପ୍ରେ ଯାହା କଲେ, ଲ୍ୟାପଟପ୍ ଭିତର ଡାଟା ବି ସେମାନେ ନେଇଯିବେ ଗୋଟେ।
ରଖି ସବୁ ନେଇଯିବେ।
ଅର୍ ଯଦି ବି ଆପଣ ଗୋଟେ ସେମିତି ଗୋଟେ ଫ୍ରି ୱାଇଫାଇରେ ଲଗେଇଛନ୍ତି, ତାହେଲେ କ'ଣ ହେବ ନା, ଯେହେତୁ ଆମର ଏନକ୍ରିପ୍ଟେଡ୍ ନୁହଁ, ଏମାନେ ଯେଉଁ ସଫ୍ଟୱେର୍ ଲଗେଇବେ, ଆମର ଡାଟା ଯାହା ଟ୍ରାନ୍ସଫର ହେଉଥିବ, ସେ ଡାଟାଟାକୁ ସେମାନେ କ'ଣ କରନ୍ତି, ଟ୍ରାକ୍ କରିଯାଆନ୍ତି।
ହୁଁ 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 ହୁଁ
ସେଇଥିପାଇଁ ଫ୍ରି ୱାଇଫାଇରେ ଏଇଥିପାଇଁ ୟୁଜ୍ କରନ୍ତିନି।
ଯୋଡ଼ାରୁ ଜଣେ ଦର୍ଶକ ରହିଛନ୍ତି, ପ୍ରତାପ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବେ? ଶୁଣିପାରୁଛନ୍ତି ପ୍ରତାପ ବାବୁ? ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି।
ଏଇ ଜାଗାରେ ଗୋଟେ ଜିନିଷ ଆଡ଼୍ କରିବି ସାର୍, ଯେଉଁଟା କହିଲେ ଆମେ,
ହଁ, ଆଉ ଜଣେ ଦର୍ଶକ ରହିଛନ୍ତି, ବାଙ୍କିରୁ ରାଜକିଶୋର ଅଛନ୍ତି। ଆଜ୍ଞା ସାର୍, ସ୍ୱାଗତ କରୁଛି, କୁହନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ
ସାର୍ ନମସ୍କାର।
ସାର୍, କୁହନ୍ତୁ ସାର୍, ଶୁଣୁଛୁ।
ହଁ ସାର୍, ମୁଁ କହିବାକୁ ଚାହୁଁଥିଲି କି, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ। ରାଜକିଶୋର ବାବୁ, ଆପଣ ଟିଭିରୁ ଶୁଣନ୍ତୁ ନାହିଁ, ସିଧାସଳଖ କଥା ହୁଅନ୍ତୁ।
ମୁଁ କହିବା ହଁ ହଁ, ମୁଁ କହୁଛି ସାର୍, ଶୁଣନ୍ତୁ ସାର୍, ମୁଁ କହିବାକୁ ଚାହୁଁଥିଲି କି ଯୋଉ ଫୋନରେ ଆମର ସପୋଜ SBI NR ଯୋଉ ଆପ୍ ଅଛି, ସେଥିରେ ଆମେ ଯୋଉ ଟ୍ରାଞ୍ଜାକ୍ସନ୍ କରୁଛୁ, କିଛି କ୍ୱିକ୍ ଟ୍ରାନ୍ସଫର୍ କଲାବେଳେ କିଛି ପଇସା ଆମର ମାନେ କଟିବାର ଅଛି ଚାନ୍ସ ନା କିଛି କଟିବାର ନାହିଁ?
ହଁ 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 ହଁ
ଦେଖନ୍ତୁ, UPI, ଆପଣ ଯେତେ ଗୁଡ଼ିଏ ସବୁ ଆପ୍ ଗୁଡ଼ା ଅଛି, ଭୀମ୍ ଆପ୍, ଏସବୁ କହୁଛନ୍ତି ଆପ୍, ସେ ସବୁ ସେଫ୍, ସେଠୁ ସେଫ୍।
ହଁ ହଁ
କିନ୍ତୁ ଯଦି ଆପଣଙ୍କର ମୋବାଇଲରେ ଦେଖନ୍ତୁ, ଆଜିକାଲି ମୋବାଇଲରେ ଗୋଟେ ପ୍ରକାର ଏବେ ଆଜିକାଲି ଗୋଟେ ଚାଲିଛି ପେଟିଏମ୍ KYC ବୋଲି କହିକି ଆପଣଙ୍କୁ ଫୋନ୍ ଆସୁଛି।
ହୁଁ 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 ହୁଁ
ସେ କହିବେ ଆପଣ ଗୋଟେ ପେଟିଏମ୍ KYC ଭଳିଆ ଆଉ କ'ଣ କ'ଣ ସବୁ, ଆପଣ KYC କରିନାହାନ୍ତି, ଆପଣ କରନ୍ତୁ କହିକି ସେ କ'ଣ କରିବେ ନା ଫୋନ୍ କରିବେ।
ହୁଁ ହୁଁ
ଫୋନ୍ କଲେ କ'ଣ କରିବେ, ସେମାନେ କହିବେ ଆପଣଙ୍କୁ ଗୋଟେ ଏନି ଡେସ୍କ ସଫ୍ଟୱେର୍ ଗୋଟେ ଲୋଡ଼୍ କରିଦିଅନ୍ତୁ କିମ୍ବା ଗୋଟେ କ୍ୱିକ୍ ସପୋର୍ଟ ବୋଲି ଲୋଡ଼୍ କରିଦିଅନ୍ତୁ।
ହୁଁ
ସେଇ ଟାଇମ୍ରେ ଆପଣ ଯଦି UPI transfer କରିବେ, ତାହେଲେ ସେଇଟା ହେଲା ପ୍ରୋବ୍ଲେମ୍।
ହୁଁ
କ'ଣ ନା, ସେ ଯେଉଁ ଆପ୍ଟା ସେମାନେ ଲୋଡ଼୍ କରିବାକୁ କହିବେ, ସେଇ ଆପ୍ଟା ଆପଣଙ୍କର ମୋବାଇଲର ଟୋଟାଲ, ମାନେ ସେ ଆପଣ ଯାହା କାମ କରୁଥିବେ ସେମାନେ ସେପଟେ ଦେଖୁଥିବେ, ସେ ଜାଣିଗଲା,
ହୁଁ ପୁରା ହ୍ୟାକ୍ କରି ରଖିଦେବ ମୋବାଇଲକୁ। ହଁ,
ସୋ that ସେମାନେ କ'ଣ ଆପଣଙ୍କ ପିନ୍ଟା ବି ଜାଣିଯିବେ।
ପଶିଗଲା।
ଓକେ।
ପିନ୍ ଆପଣ ଟାଇପ୍ କଲେ ବି ସେ ଜାଣିଗଲେ।
ହଁ,
ସେଇଥିପାଇଁ ସେଇ ଟାଇପ୍ର ଆପଣ ନହେଲେ UPI transfer ହେଲା ୱାର୍ଲଡର ନମ୍ବର 1 ଏବେ UPI ଆମର, ମାନେ ଇଣ୍ଡିଆରେ ଏତେ ବଢ଼ିଆ ଚାଲିଛି ଏବେ।
ସେ ଯୋଉ ବ୍ୟାଙ୍କର ଆପ୍ ଗୁଡ଼ିକ ରହିଛି, ଯେ ସେମିତି କହିଲେ SBI YONO ହଉ କିମ୍ବା PNB one ହଉ କିମ୍ବା ଯାହା ଯାହା ବି ଆପ୍ ଅଛି।
ନା, ଏଗୁଡ଼ା ସବୁ ସେଫ୍।
ହୁଁ
ଆପଣଙ୍କର ଯେଉଁଗୁଡ଼ା ଏତେ ବହୁତ ୱେଲ୍ ଟେଷ୍ଟେଡ୍ ପରେ ଯାଉଛି ଜିନିଷ,
ସବୁ ସେଫ୍।
ଓକେ।
ସେଗୁଡ଼ା ସେଫ୍। କିନ୍ତୁ ଆପଣଙ୍କ ଏଇ ଯେଉଁ ମାଲୱେର୍ ଯେମିତି ପଶିଲା, ଆପଣ ଯଦି ମୋବାଇଲ ଆପଣଙ୍କର 100ଟା ଗେମ୍ ଲୋଡ଼୍ କରିବେ, ଇଆଡ଼ୁ ସିଆଡ଼ୁ ଯେଉଁ ଯେଉଁ ଆପ୍ ଗୁଡ଼ା ମୁଁ କହିଲି, ଧରନ୍ତୁ ଆପଣ ମୁଁ ଯେମିତି କହିଲି, ଦେଖନ୍ତୁ କ୍ୟାମ୍ ସ୍କାନର, ସେଟା ତ ସମସ୍ତେ ୟୁଜ୍ କରୁଥିଲେ, କରୁଛନ୍ତି।
ହଁ ହଁ, କରୁଛନ୍ତି, ସମସ୍ତଙ୍କ ମୋବାଇଲରେ ଥିବ ଏଟା।
କିନ୍ତୁ ଯେତେବେଳେ ଗୁଗୁଲ ଏଇଟାକୁ ଜାଣିଲା, ସେଟା କ୍ୟାମ୍ ସ୍କାନରକୁ ସେ ଡିଟେକ୍ଟ କଲା ଯେ ଏଟାର ମାଲୱେର୍ ଅଛି।
ହଁ ହଁ
ସେମିତି ଆପଣ ଆଉ ଗୋଟେ ଶୁଣିଥିବେ ନା ପାରାଲାଲ ସ୍ପେସ୍ ବୋଲି।
ହଁ ହଁ
ପାରାଲାଲଟା କ'ଣ ନା, ଧରନ୍ତୁ ଆପଣଙ୍କ ମୋବାଇଲରେ ଗୋଟେ ହ୍ୱାଟ୍ସଆପ୍ ଅଛି, ଆପଣ କହିଲେ ମୋ ମୋବାଇଲରେ ଆଉ ଗୋଟେ ହ୍ୱାଟ୍ସଆପ୍ ଦରକାର, ମୁଁ ଦୁଇଟା, ମୋ ମୋବାଇଲରେ ତ ଦୁଇଟା ସିମ୍, ମୁଁ ଦୁଇଟା ହ୍ୱାଟ୍ସଆପ୍ ୟୁଜ୍ କରିବି, ମୁଁ ତାହେଲେ କେମିତି କରିବେ ନା, ଗୋଟେ ଆପ୍ ଥିଲା ପାରାଲାଲ ଆପ୍ ବୋଲି।
ହଁ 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 ହଁ
ଧର ମନେକର ଆପଣଙ୍କ ମୋବାଇଲରେ ସେମିତି କ'ଣ କରିବେ, ସେ ପାରାଲାଲ ଆପ୍ ଲୋଡ଼୍ କରିଦେଲେ ଆପଣଙ୍କ ଦୁଇଟା ସିମ୍, ଦୁଇଟା ନମ୍ବରରେ ଦୁଇଟା ହ୍ୱାଟ୍ସଆପ୍ ଚାଲିବ, ଏଇଥିରେ ଚାଲେ ଏଭଳିଆ।
ହୁଁ ଚାଲିବ। ଓକେ, ଦର୍ଶକ ବନ୍ଧୁ, ଆପଣ ନିହାତି ରୂପେ ଧୀରେ ଧୀରେ ସମ୍ୟକ ଧାରଣା ପାଉଥିବେ ଯେ କ'ଣ ପ୍ରକୃତରେ ଅସୁବିଧା, କେଉଁ ଆପ୍ ଆପଣ ୟୁଜ୍ କରିବେ। ଏବଂ ଗୋଟିଏ କଥା ଏଇଟା ସ୍ପଷ୍ଟ, ଆପଣ ଯେଉଁ ଆପ୍ ୟୁଜ୍ କରୁଛନ୍ତି ଯଦି ତା ଦେହରେ ଆଡ୍ ଆସୁଛି, ତାହେଲେ ଆପଣ ଧରି ନିଅନ୍ତୁ ସେ ଆପ୍ ଆପଣଙ୍କ ପାଇଁ ସେତେଟା ଭଲ ନୁହେଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ସୁଧାଂଶୁ ବାବୁ ରହିଛନ୍ତି ପୁରୀରୁ। ଆଜ୍ଞା, ସ୍ୱାଗତ କରୁଛି
ଆଜ୍ଞା ନମସ୍କାର।
ସାର୍, କୁହନ୍ତୁ ସାର୍।
ସାର୍, ମୋର ଆକ୍ଚୁଆଲି ଗୋଟେ ଅଭିଯୋଗ ହେଲା, ଯୋଉ ଭାଇ ବସିଛନ୍ତି ମୁଁ ତାଙ୍କର ପରିଚୟ ଆକ୍ଚୁଆଲି ଜାଣିନି, ସେ କଣ ଅଛନ୍ତି
ହୁଁ ସାର୍?
ମାନେ ଆମର ଯିଏ ଗେଷ୍ଟ ବସିଛନ୍ତି।
ହଁ, ଦୁଇ ଜଣ ଯାକ IT expert, ଏ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ରହିଛି।
ଆଚ୍ଛା, ଠିକ ଅଛି। ତ ତାଙ୍କ ପାଖକୁ ମୋର ଆକ୍ଚୁଆଲି ଗୋଟେ ସମ୍ବେଦନଶୀଳ ଘଟଣା, ମାନେ ଆପଣଙ୍କ ମାଧ୍ୟମରେ ସେଇଟା ମାନେ ଯେମିତିକି ଗଭର୍ଣ୍ଣମେଣ୍ଟକୁ ଯାଉ, ଯାହାଫଳରେ କି ସେ ଆପ୍ଲିକେସନ ଦିଆ ନେଇପାରିବ।
ହୁଁ ହୁଁ ହୁଁ
ଟ୍ରାକ୍ ଭ୍ୟୁ ବୋଲି ଗୋଟେ ଆପ୍ଲିକେସନ ଅଛି, ଭାଇ ବୋଧେ ଜାଣିଥିବେ, ଟ୍ରାକ୍ ଭ୍ୟୁ, TRACK track VIEW।
କୋ ହଁ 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 ହଁ
ସେଥିରେ ମୁଁ ଦେଖିଲି ଲୋକ କଣ କରୁଥିଲେ, ମାନେ ମୋର ସଂସ୍ପର୍ଶ ଦେଖିଲି, ସେମାନେ ଅନ୍ୟର ଆପ୍ଲିକେସନ, ମାନେ ଅନ୍ୟ ଲୋକଟି କଣ କରୁଛି ଡାଇରେକ୍ଟ ଲାଇଭ କ୍ୟାମେରା ଅନ୍ ହେଇକି ଯଦି ସେ ତାର ଜିମେଲ ଆଇଡି ପକେଇ ଦଉଛନ୍ତି ଏବଂ ଆଉ ଗୋଟେ ଲୋକର ଫୋନରେ ଯଦି ସେ ଟ୍ରାକ୍ ବି ଆପ୍ଲିକେସନ ଡାଉନଲୋଡ କରିଦଉଛନ୍ତି, ତ ସେମାନେ ଜାଣିପାରୁଛନ୍ତି ସେ କୋଉଠି ଅଛି, କଣ କରୁଛି, ବୁଝିପାରୁଛନ୍ତି ନା ନାଇଁ?
ହଁ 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 ହଁ
ତାର ସବୁ ଲାଇଭ ଆବାଜ ଗୁଡାକ ମାନେ ଶୁଣି ପାରୁଛନ୍ତି, ୱିଥ୍ ତାର ଲାଇଭ କ୍ୟାମେରାଟା ବି ଅନ୍ ହେଇକି ରହୁଛି।
କ୍ୟାମେରାଟା ଯୋଉ କଣ୍ଡିସନରେ ଥାଉ ପକେଟରେ, ଏଇ ଆପ୍ଲିକେସନଟା କେମିତି ବ୍ୟାନ୍ କରାଯିବ?
ଓକେ, ଚିରାଗ, ଏମିତି କିଛି ରହିଛି କି ଆମେ ଏମିତି ଯେଉଁ ବିଷୟରେ କଥା ହେଉଛୁ, ଏଇ ଯେଉଁ ହ୍ୟାକର ମାନଙ୍କୁ କିଭଳି ବନ୍ଦ କରାଯାଇପାରେ, ଏଇ ଯେଉଁ ଆପ୍ କଥା କହିଲେ, ଏଗୁଡ଼ା ସବୁ ସରକାର ନିଷ୍ପତ୍ତି ନେଇପାରିବେ, ବନ୍ଦ କରିପାରିବେ?
ଏଇ ଟାଇପର ଆପ୍ଲିକେସନ ଯେତେକ ଅଛି, ମୁଁ ତ ଗୋଟେ ଜାଣିଛି, ଅନେକ ଆପ୍ଲିକେସନ।
ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେଇପାରିବେ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରକୁ ଯଦି ଆମେ ଖାଲି ଦେଖିବା, ଆପଣ ଆଇଓଏସ୍କୁ ଛାଡ଼ି ଦିଅନ୍ତୁ, ୱିଣ୍ଡୋ ଷ୍ଟୋରକୁ ଛାଡ଼ି ଦିଅନ୍ତୁ, ଖାଲି ଯଦି ଆଣ୍ଡ୍ରଏଡ଼୍ ପ୍ଲାଟଫର୍ମକୁ ଦେଖିବା, ଏଥିରେ ଆମର କୋଟି କୋଟି ସଫ୍ଟୱେର୍ ଅଛି। ଇଚ୍ ଆଣ୍ଡ ଏଭ୍ରି ସଫ୍ଟୱେର୍କୁ ତ ମନିଟର କରିବାଟା ମାନେ ରିଏଲ୍ ଟାଇମ୍ରେ ପସିବୁଲ୍ ନୁହଁ। ପ୍ରତି ସଫ୍ଟୱେର୍ 2-3 ଦିନ ଭିତରେ ଥରେ ନିଶ୍ଚିତ ଭାବରେ ଅପଡେଟ୍ ହେଉଛି। ଏମିତି କିଛି ସଫ୍ଟୱେର୍ ଅଛି ଯେଉଁଟା ଗୁଡ଼ାକ ଡେଲି ଟୁ ଡେଲି ଅପଡେଟ୍ ହେଉଛି। ତ କିଛି ବି ସଫ୍ଟୱେର୍ ଆମେ ଇନଷ୍ଟଲ୍ କରିବା ପୂର୍ବରୁ କିମ୍ବା ତାକୁ ଅପଡେଟ୍ କରିବା ପୂର୍ବରୁ ଥରେ ସେଇ ସଫ୍ଟୱେର୍ର ରିଭ୍ୟୁଟା ନିଶ୍ଚିତ ଭାବରେ ପଢ଼ିବା ଦରକାର। ଆଉ ତାପରେ ଆପଣ ଯେଉଁ କଥା କହିଲେ ଟ୍ରାକ୍ ଭ୍ୟୁ ସଫ୍ଟୱେର୍ଟା, ଦେଖନ୍ତୁ, ବହୁତ ଗୁଡ଼ାଏ ସଫ୍ଟୱେର୍ ଏମିତି ଅଛି ଯାହା ଥ୍ରୋରୁ ଆମେ ଫ୍ୟାମିଲି ପାଇଁ ହେଲା, ଫ୍ୟାମିଲି ପର୍ସନ୍ସ ପାଇଁ, ନିଜ ଫ୍ରେଣ୍ଡ ସର୍କିଲ୍ ପାଇଁ ସେଗୁଡ଼ାକ ଡେଭଲପ୍ କରାଯାଇଛି, ଯାହା ଥ୍ରୋରୁ କି ଆମେ ତାକୁ ଟ୍ରାକ୍ କରିପାରିବା।
ହଁ ହଁ ହଁ
ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ନିଜ ଛୁଆମାନଙ୍କୁ ବର୍ତ୍ତମାନ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, କଲେଜ ଛାଡ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ଯେଉଁ ସୋସାଇଟି ପାଇଁ ଯେତିକି ଆମେ ଦେଖୁଛେ ଏଇଭଳିଆ ଏଇଭଳିଆ ଅସୁବିଧା ଅଛି, ତ ତା ପାଇଁ ସେମାନେ କ'ଣ କରୁଛନ୍ତି ନା ସେଇ ସଫ୍ଟୱେର୍ ଥ୍ରୋରୁ ବୋଥ୍ ପ୍ୟାରେଣ୍ଟସ୍ ଆଉ ଚାଇଲ୍ଡର ଫୋନ୍ରେ ସେଇ ସଫ୍ଟୱେର୍ଟା ଇନଷ୍ଟଲ୍ ହେଉଛି।
ହଁ
ପ୍ୟାରେଣ୍ଟ ପାଇଁ ତାକୁ ଟ୍ରାକିଂ କରିବା ପାଇଁ, ସେ କ'ଣ କରୁଛି କ'ଣ ନାହିଁ ଶୁଣିବା ପାଇଁ ନିଶ୍ଚିତ ଭାବରେ ସେଥିରେ ପରମିସନ୍ ଦିଆହେଉଛି।
ସୁବିଧା ହେଉଛି। ହୁଁ
ତ ଏକ୍ଜାକ୍ଟଲି ଏଇଭଳିଆ ସଫ୍ଟୱେର୍ ସେଇ ଉଦ୍ଦେଶ୍ୟରେ ତିଆରି କରାହେଇଛି। କିନ୍ତୁ ମାନେ କ'ଣ କହନ୍ତି, ତାକୁ କିଛି ଲୋକ ଅଛନ୍ତି ଯେଉଁମାନେ କି ମିସୟୁଜ୍ କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ଯେତେବେଳେ ଚାହିଁବ ଏଇଭଳିଆ ଆପ୍ଲିକେସନକୁ ସେ ହିଡେନ୍ ରଖିପାରିବ, ଯେଉଁଟାକି ଆମର ଫୋନ୍ର ମେନୁରେ ଆସିବ ନାହିଁ।
ହୁଁ ହୁଁ ହୁଁ
ଯାହାଦ୍ୱାରା କି ବହୁତ ସମୟରେ କ'ଣ ହୁଅନ୍ତି, ଆମକୁ ବି ପ୍ରାଇଭେସି ଦରକାର। ତ ମୁଁ କ'ଣ କରୁଛି, ଆମ ୟଙ୍ଗ ଜେନେରେସନ୍ କଥା କହୁଛି, ପିଲାମାନେ ଏମିତି ଅଛନ୍ତି, ତ ସେମାନେ ନିଜ ପ୍ୟାରେଣ୍ଟସକୁ ଜଣାଇବାକୁ ଚାହାନ୍ତିନି ଯେ ସେମାନେ କ'ଣ କରୁଛନ୍ତି। ଯଦି ଏଇଭଳିଆ ଆପ୍ଲିକେସନ୍ ତାଙ୍କ ଫୋନ୍ରେ ରହିଗଲା, ସୋ that ସେମାନେ ମାନେ ପ୍ୟାରେଣ୍ଟସ୍ ଜାଣିଯିବେ ଯେ ତୁମେ କ'ଣ କରୁଛ କ'ଣ ନାହିଁ।
ହୁଁ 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 ଆଉ ଗୋଟେ କଥା ଯାହା ସୁଧାଂଶୁ ବାବୁ କହିଲେ ଯେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ IT ବିଭାଗ ରହିଛି, IT ବିଭାଗ ଏ ନେଇକି ସଚେତନ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆଲର୍ଟ କରାଯାଇଛି ସମସ୍ତଙ୍କୁ।
ତ ଏଇଭଳିଆ ନିଶ୍ଚିତ ଭାବରେ। ଦେଖନ୍ତୁ, ସଫ୍ଟୱେର୍ ମାନେ ମୁଁ ବର୍ତ୍ତମାନ ଏଇ ଟ୍ରାକ୍ ବି କଥା ଦେଖନ୍ତୁ, ଏଇ ସଫ୍ଟୱେର୍ର ଡେଭଲପମେଣ୍ଟର ରିଜନ୍ ହେଲା ଏଇଆ, ୟାକୁ ଆମେ ବହୁତ ଜାଗାରେ ୟୁଜ୍ ବି କରିବା ଆମେ ଦେଖିଛେ, ଆଉ ଯାହାଦ୍ୱାରା କି ବହୁତ ଜଣ ସେଫଲି ମାନେ ବହୁତ ଜଣ କିଛି ଇନସିଡେଣ୍ଟ ହେବାରୁ ବଞ୍ଚିଛନ୍ତି ବି।
ହୁଁ ହୁଁ ବଞ୍ଚି। ଆଉ ରାଉରକେଲାର ଜଣେ ଦର୍ଶକ ରହିଛି ଆମ ସହିତ, ପ୍ରଶାନ୍ତ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୁଁ ପ୍ରଶାନ୍ତ ସାହୁ କହୁଛି ରାଉରକେଲାରୁ।
ହଁ, କୁହନ୍ତୁ ସାର୍।
ମୋର ପ୍ରଶ୍ନ ହେଲା, କୋଉ ପର୍ଟିକୁଲାର ଆପ୍ କୁହନ୍ତୁ ମୁଁ ଡାଉନଲୋଡ଼ କରିବି ନାହିଁ ପ୍ଲେ ଷ୍ଟୋରରୁ?
ସାର୍, ବହୁତ ଗୁଡ଼େ ଆପ୍ ଅଛି, ଏତେ ନା ସାର୍ ଆମେ କହିପାରିବୁ ଆପଣଙ୍କୁ, ତଥାପି ବିଲକୁଲ ବିଲକୁଲ।
ନାଇଁ, ଫର୍ ଏକ୍ଜାମ୍ପଲ୍ କୋଉ କୋଉ ଗୁଡ଼ା ଗୋଟେ ଏକ୍ଜାମ୍ପଲ୍ ଦୁଇ ଚାରିଟା ଦିଅନ୍ତୁ, ସୋ that ଆମେ ଜାଣିପାରିବୁ ଏଇ ଆପ୍ ଆମେ ଡାଉନଲୋଡ଼ କରିବୁନି।
okay ଓକେ, ପ୍ରଶାନ୍ତ ସାର୍ ଆପଣଙ୍କୁ କହିଦେବେ।
ହଁ ଆଜ୍ଞା, ହଁ, ଆମେ ତ ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲେ।
ଆଜ୍ଞା ସାର୍। ହଁ ହୁଁ ହୁଁ
ଦେଖନ୍ତୁ, ଏବେ ଯେମିତି କହିଲେ ଆପଣଙ୍କର ଆମର ଯେତିକି ଦରକାର ଆପ୍, ଧର ଦେଖନ୍ତୁ, ଏବେ ମୁଁ ଯେଉଁଟା ନାଁଟା କହିଲି କ୍ୟାମ୍ ସ୍କାନର, କ୍ୟାମ୍ ସ୍କାନର ଜଣା ପଡ଼ିଲା ଯେ ତା ଦେହରେ ମାଲୱେୟାର ରହୁଛି, ସେଇଟାକୁ ଲୋଡ୍ କରିବେନି।
ହୁଁ ହୁଁ
ଏ ଯେମିତି କହିଲି ପାରାଲାଲ ସ୍କାନର କରିବେନି, ସରି, ପାରାଲାଲ ସ୍ପେସ୍ କରିବେନି।
ହୁଁ
ୟୁସି ବ୍ରାଉଜର ଗୋଟେ ରହୁଛି, ସେ ସେଇଟା କରିବେନି।
ହୁଁ
ଆପଣଙ୍କର ମେନଲି ଚାଇନିଜ କମ୍ପାନୀ ଗୁଡ଼ା ପ୍ରାୟ ସବୁ ଜିନିଷ ଦେଖନ୍ତୁ ଆମର, ଆପଣ ଏବେ ଆମେ ଯେଉଁ ଯେତିକି ଆପ୍ ୟୁଜ୍ କରୁଛନ୍ତି ସବୁ ତ ଫ୍ରି, ତାହେଲେ ସେମାନେ ସେ କମ୍ପାନୀ ଗୁଡ଼ା ଚାଲୁଛି କେମିତି?
ହୁଁ ହୁଁ ହୁଁ
ଶୁଣନ୍ତୁ, ଯେତେବେଳେ ଦେଖିବେ ଗୋଟେ ଜିନିଷ ଆପଣ ଫ୍ରିରେ କିଣୁ ମାନେ ୟୁଜ୍ କରୁଛନ୍ତି, ସେତେବେଳେ ଜାଣନ୍ତୁ ଯେ କନଜ୍ୟୁମର is the product, ଆମେ ହେଲା ତାଙ୍କ ପାଇଁ ପ୍ରଡକ୍ଟ।
ହୁଁ ହୁଁ
ତାହେଲେ ସିଏ ଆମଠୁ କେମିତି ରୋଜଗାର କରିବେ?
ହୁଁ
ଆଡ୍ ପକେଇ କରିବେ। ଯେଉଁ ଆଡ୍ ଆସୁଛି, ଆଡ୍ ସେମାନେ ଗୋଟେ ଆଡ୍ କାହା ସହିତ ଗୋଟେ ଥାର୍ଡ ପାର୍ଟିକି ଦେଇ ଦେଉଛନ୍ତି।
ହୁଁ
ସେ ଆଡ୍ରେ ଭଲ ଆଡ୍, ଖରାପ ଆଡ୍, ସେ ତ ଦେଖୁନି ପିଲା ଦେଖୁଛନ୍ତି କି ବଡ଼ ଦେଖୁଛନ୍ତି, ସିଏ ଅନାମନା ଆଡ୍ ଦେଇ ଦେଉଛନ୍ତି।
ହୁଁ ହୁଁ ହୁଁ
ଆଡ୍ ବି ଏମିତି ଆସିବ ଆପଣ ଜାଣିପାରିବେନି, ଯଦି କ୍ଲିକ୍ ମାରିଦେଲେ ସେ ତାର ଇନଷ୍ଟଲ୍ ହେଇଯିବ, ଷ୍ଟାର୍ଟ କରିବ।
ଓକେ ସାର୍, ଆମେ ସିଧାସଳଖ ଦର୍ଶକ କହିପାରିବେ କି କ୍ୟାମ୍ ସ୍କାନର, ଫେସଅପ୍ ଯେଉଁ ଆପ୍ ରହିଛି, ଆପଣ ଏ ଏଜ୍ କେତେ ଦେଖାଯିବେ, ସେ ଏଜ୍ କେତେ ଯିବେ, ସେ ଯେଉଁ ଜିନିଷ ଗୁଡ଼ିକ ରହିଛି ଏବଂ ତା ସହିତ ୟୁସି ବ୍ରାଉଜର, ଏସବୁ ଯେ ଆପ୍ ଗୁଡ଼ିକ ଆପଣ ଜମା ବି ୟୁଜ୍ କରନ୍ତୁ ନାହିଁ।
ହୁଁ ହୁଁ ହୁଁ
ଆପଣ ସତର୍କ ସେତେବେଳେ ହେବେ ଯେତେବେଳେ ଆପଣ ଗୋଟେ ଆପ୍ ୟୁଜ୍ କରୁଛନ୍ତି, ଯଦି ଆଡ୍ ଆସିଲା ଆପଣ ସନ୍ଦେହ କରିବା ଆରମ୍ଭ କରନ୍ତୁ।
ଆଉ ଗୋଟେ ଜିନିଷ, ଯେତେବେଳେ ବି ଆମେ କୌଣସି ପ୍ରକାର ଆପ୍ ୟୁଜ୍ କରୁଛେ ଆଉ ସେଇ ସମୟରେ ଆମର ଯଦି ଇଣ୍ଟରନେଟ୍ର ଜରୁରତ ନାହିଁ ସେଇ ଆପ୍ ୟୁଜ୍ କରିବା ପାଇଁ, ତାହେଲେ ଇଣ୍ଟରନେଟ୍ ବନ୍ଦ କରନ୍ତୁ।
ହଁ ଓକେ,
ସୋ that କ'ଣ ହେବ, ଯଦି କୌଣସି ଆପ୍ଲିକେସନରେ କିଛି ମାଲୱେର୍ ସ୍ପାଇୱେର୍ ବି ଯଦି ରହୁଛି ଆଉ ସେଇ ଜିନିଷଟା ଯଦି ପ୍ରୋସେସ୍ ହେଉଛି, ତ ଇଣ୍ଟରନେଟ୍ ବନ୍ଦ ଥିବା ଯୋଗୁଁ
ହଁ, ମାନେ ସାର୍ ଯେଉଁ କହିଲେ କ୍ୟାମ୍ ସ୍କାନର କଥା, କ୍ୟାମ୍ ସ୍କାନର ୟୁଜ୍ କଲାବେଳେ ଆପଣ ଇଣ୍ଟରନେଟ୍ ଦରକାର ହଉନି।
ଆମେ ଶୁଣନ୍ତୁ, ଆମେ ସ୍ପେସିଫିକ୍ କ୍ୟାମ୍ ସ୍କାନର ବୋଲିକି ଏ ଜାଗାରେ କହିପାରିବାନି।
ହୁଁ
ହଁ ହଁ
କାହିଁକି ନା ମନେ କରନ୍ତୁ ବର୍ତ୍ତମାନ ମୁଁ ଗୋଟେ ଆପ୍ଲିକେସନ୍ XYZ application ଗୋଟେ ଡାଉନଲୋଡ୍ କଲି।
ଚିରା, ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଟ୍ରୁ କଲର ୟୁଜ୍ କରୁଛେ, ଟ୍ରୁ କଲର ତ ମ୍ୟାକ୍ସିମମ୍ ଆଡ୍ ଆସୁଛି,
ହଁ, ଟ୍ରୁ କଲର କଥା ଛାଡ଼, ମୁଁ ଗୋଟେ ଜାଗା ଜଷ୍ଟ ଗୋଟେ ଏକ୍ଜାମ୍ପଲ
ଟ୍ରୁ କଲର କି ସନ୍ଦେହ କରିବା କି ଆମେ ନାହିଁ ତାକୁ?
ଟ୍ରୁ କଲରକୁ ବି ନିଶ୍ଚିତ ଭାବରେ ସନ୍ଦେହ କରିବା। ଆଉ ଟ୍ରୁ କଲର ଗୋଟେ ଜିନିଷ ଦେଖିବେ ଆପଣ, ଟ୍ରୁ କଲର ଗୋଟେ ରେଭିନ୍ୟୁ ଜେନେରେସନ ପାଇଁ ସେ ଗୋଟେ ପ୍ରିମିୟମ ସବସ୍କ୍ରାଇବ୍ ସିଷ୍ଟମ କରିଛି, ସୋ that ସେ ତାର ରେଭିନ୍ୟୁ ସେଥିରୁ ବି କିଛି ହେଉଛି। ଆଉ ବିଭିନ୍ନ ପ୍ରକାର ୟୁପିଆଇ, ଟ୍ରୁ କଲରରେ ବର୍ତ୍ତମାନ ୟୁପିଆଇ ଆଡ୍ ହେଇଯାଇଛି, ସୋ that true କଲରକୁ ଆମେ ଅଥେଣ୍ଟିକ୍ କରିପାରିବା, କାହିଁକି ନା ଟ୍ରୁ କଲର ଯେତେବେଳେ ଭେରିଫାଏ ହେଲା ପରେ ତାକୁ ୟୁପିଆଇ ପାଇଁ ପରମିଶନ ମିଳିଛି, ସୋ that ଆମେ ତାକୁ ଭେରିଫାଏ ମାନେ ଅଥେଣ୍ଟିକ୍ କହିପାରିବା।
ଢେଙ୍କାନାଳ ଜଣେ ଦର୍ଶକ ରହିଛନ୍ତି ଆମ ସହିତ, ମନୋଜ ଅଛନ୍ତି।
ଟିକେ ଏଇ ଜାଗାରେ ଗୋଟେ ଜିନିଷକୁ କ୍ଲିୟର କରିଦେବି, ଯୋଉ କହିଲେ କୋଉ ଆପ୍ ଆମେ ଡାଉନଲୋଡ୍ କରିବାନି, ତ ଗୋଟେ ଛୋଟ କ୍ଲିୟର କରିଦେଉଛି। ଆପ୍ଲିକେସନ ଯେତେବେଳେ ଗୋଟେ ଆପ୍ଲିକେସନ ରନ୍ ହେଲା, ଆମେ ତାକୁ ଦେଖିଲେ, ଭେରିଫାଏ କଲେ, ତାକୁ ଡାଉନଲୋଡ୍ କଲେ, ତାକୁ ୟୁଜ୍ କଲେ, କ୍ଲିୟର ଅଛି, କୌଣସି ପ୍ରକାର ବଗ୍ ନାହିଁ ସେଥିରେ, କୌଣସି ପ୍ରକାର ଭଲନରେବିଲିଟି ନାହିଁ, କୌଣସି ପ୍ରକାର ସ୍ପାଇୱେର ନାହିଁ, ମାଲୱେର ନାହିଁ। ଡାଉନଲୋଡ୍ କଲେ, ତାକୁ ଚଲାଉଛେ, ତାର ନେକ୍ସଟ ଭର୍ସନ ଆସିଲା, କ୍ଲିୟର ଅଛି, ପୁଣି ନେକ୍ସଟ ଭର୍ସନ ଆସିଲା, ସ୍ପାଇୱେର ଅଛି। ଆପଣ ଜାଣିବେ କେମିତି? ତାକୁ ଟାଇମ୍ ଟୁ ଟାଇମ୍ ଆମେ ଯେତେବେଳେ ବି ଅପଡେଟ୍ କରୁଛେ ସଫ୍ଟୱେରକୁ, ତାକୁ ଆମେ କ୍ରସ୍ ଚେକ୍ କରିବା ନିହାତି ଭାବରେ ଦରକାର।
ଓକେ, ମୁଁ ଗୋଟେ ପ୍ରଶ୍ନ ଏଇଠୁ ଆପଣଙ୍କୁ ପଚାରିବି, କିନ୍ତୁ ଆଗେ ଫୋନଟେ ନେଇଯିବା। ଢେଙ୍କାନାଳରୁ ମନୋଜ ରହିଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି।
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୋର କହିବା ମାନେ ହେଲା, ଯୋଉ ଆପଣ ଡବଲ ଆସୁଛି କଥା।
ନାଇଁ, ଆପଣ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆପଣ ସିଧାସଳଖ ଫୋନରେ କଥା ହୁଅନ୍ତୁ।
କାହିଁକିନା ଟିଭି ତ ଅଲରେଡି ଆମର ଏଠି ବନ୍ଦ ଅଛି।
ହଁ, କୁହନ୍ତୁ କୁହନ୍ତୁ ସାର୍, ଆମେ ଶୁଣୁଛୁ ଆପଣଙ୍କ କଥା।
ମତେ ଡବଲ ଆସୁଛି କଥା ନା?
ନାଇଁ, ଆପଣ କହିଦେଉନାହାନ୍ତି ସାର୍ ପ୍ରଶ୍ନଟା।
ଆଚ୍ଛା, ମୋର କହିବା ମାନେ ହେଲା, ଆମେ ଏମିତି କଣ କୋଉ ଆପ୍ ୟୁଜ୍ କଲେ ଆମକୁ ପ୍ରୋବ୍ଲେମ ନାହିଁ ଆଗକୁ? ଆମେ ଯେମିତି ଗୁଗୁଲ ପେ, ପେଟିଏମ ଏସବୁ ୟୁଜ୍ କରୁଛେ, ଏଥିରେ ଆମ ଟ୍ରାଞ୍ଜାକ୍ସନ ସବୁ କରୁଛେ ନା, ଟ୍ରାଞ୍ଜାକ୍ସନ କରିବାରେ ଆମର ଲିଙ୍କ ପଳଉଥିବ ତାଙ୍କ ପାଖକୁ, ତ ସେ ବି ହ୍ୟାକ୍ କରିପାରିବେ।
ହଁ, ଦେଖନ୍ତୁ, ଆମେ ଗୁଗୁଲ ୟୁଜ୍ କରୁଛନ୍ତି, ଗୁଗୁଲ ଆମକୁ ବହୁତ ଟ୍ରାକ୍ କରୁଛି। ଆମେ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ ବି ଆମକୁ ବହୁତ ଟ୍ରାକ୍ କରୁଛି। ଆପଣ ନିଜକୁ ଯେତିକି ଜାଣିନଥିବେ, ମୋବାଇଲ ଆପଣଙ୍କୁ ବେଶୀ ଆପଣଙ୍କଠୁ ଜାଣିଛି। ରିଲେଟିଭ ମାନେ ବି ଆପଣଙ୍କୁ ଯେତିକି ଜାଣିନଥିବେ, ଆପଣଙ୍କ ମୋବାଇଲ ଆପଣଙ୍କଠୁ ବେଶୀ ଜାଣିଛି।
ସାର୍, ଆପଣ ଦେଖିବେ, ଆପଣ ମାନଙ୍କର ଫ୍ଲିପକାର୍ଟରେ ଗୋଟେ ଜିନିଷ ସର୍ଚ୍ଚ କରିଛନ୍ତି, ଆପଣ ନେକ୍ସଟ ଫେସବୁକ୍ ଖୋଲିବେ, ସେଇ ଆଡଟା ଆପଣ ପାଇବେ ଫଟକିନା।
ସେଇ ଆଡ୍ ସେଇ ଜିନିଷ ସେ ତ ଟ୍ରାକ୍ କରିବା ଜିନିଷ। ଆପଣଙ୍କୁ ଦେଖନ୍ତୁ, ସେମାନେ କ'ଣ କରନ୍ତି ନା, ଆପଣ ଦେଖନ୍ତୁ, ଗୁଗୁଲରେ ଗୋଟେ ଅଛି, ଆପଣ ଦେଖିବେ ଯେ ଗୁଗୁଲରେ ଆପଣ myaccount.google.com ଯାଇକି ଦେଖିବେ, ଆପଣ ଲାଷ୍ଟ 7-8 ବର୍ଷ ହେଲା କୋଉଠୁ କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଏବେ ଏଇଠି ଷ୍ଟୁଡିଓରେ ଅଛନ୍ତି ଦେଖେଇବ, ଷ୍ଟୁଡିଓ ଘରୁ ଆପଣ ଷ୍ଟୁଡିଓରୁ କେମିତି କାରରେ ଆସିଲେ କି ଟୁ ହ୍ୱିଲରରେ ଆସିଲେ ସେ ବି ଦେଖେଇବ। ମାନେ ଟ୍ରାକ୍ କରିକି ରଖୁଛି, ଆପଣ ନିଜେ ଦେଖିପାରିବେ। ମାଇ ଟାଇମ୍ ଲାଇନ୍, ମାଇ ଟାଇମ୍ ଲାଇନ୍ ସମସ୍ତଙ୍କ ବାଇ ଡିଫଲ୍ଟ ପରମିଶନ ଥାଏ।
Permission on ଥିବା ଦରକାର।
ଆଉ କିଛି ଜଣ ତାହେଲେ ଗୁଗୁଲ ଆମକୁ କ'ଣ ଟ୍ରାକ୍ ନ କରୁଛି? ଏବେ ଆପଣ, ମୁଁ ଏଇଠିକି ଆସିଲି, ଦେଖିପାରିବେ ଆପଣ ଗୁଗୁଲରେ ଦେଖେଇବ ଯେ ଆପଣ ଏବେ ଏଇଠି ଅଛନ୍ତି। ମାନେ ସବୁ ଟ୍ରାକ୍ ହେଇକି ରହୁଛି। ଯଦି ଗୁଗୁଲ ଟ୍ରାକ୍ କରି ରଖୁଛି, ଫେସବୁକ୍ ବି ସେମିତି ଟ୍ରାକ୍ କରି ରଖୁଛି। ସେମାନେ କ'ଣ କରନ୍ତି, ଗୋଟେ କୁକିଜ୍ ବୋଲି ଗୋଟେ ଜିନିଷ ଲୋଡ୍ କରିଦିଅନ୍ତି ଆପଣଙ୍କୁ ଯେ ଆପଣ ସେ ଗୋଟେ ଆପଣଙ୍କ ଲୋଡ୍ କରିଦେଲେ, ଯେ ଲୋଡ୍ କରିଦେଲା ମାନେ ସେ କ'ଣ ହବ ନା, ଆପଣ ଫେସବୁକରେ ଧରନ୍ତୁ ଆପଣ ଗୋଟେ ଆମାଜନ ଗୋଟେ ଜିନିଷ ଯାଇଛନ୍ତି ବ୍ରାଉଜ କିଣିବାକୁ, କିଣିଲେନି, ପଳେଇ ଆସିଲେ।
Just 1
ଆଉ ଯେକୌଣସି ସାଇଟ୍ ଖୋଲନ୍ତୁ, ତାହେଲେ ଆଡ୍ ଚାଲିବା ଷ୍ଟାର୍ଟ ହବ। ଏଇଟା ଷ୍ଟାର୍ଟ। ଧରନ୍ତୁ ଏବେ ଗୋଟେ ମୁଭି ଦବଙ୍ଗ 3 ମୁଁ ଯିବି ବୋଲି ଗୋଟେ ଦେଖିଲେ ଗୋଟେ ବୁକ୍ ମାଇ ଶୋରେ, ଗଲେନି, ତାପରେ ଏବେ ଯୋଉ ସାଇଟ୍ ଆପଣ ଖୋଲିବେ, ଦବଙ୍ଗ 3ର ଆଡଭର୍ଟାଇଜ ଷ୍ଟାର୍ଟ।
ଓକେ ସାର୍, କଟକରୁ ଜଣେ ଦର୍ଶକ ରହିଛନ୍ତି, ଶୁଭଙ୍କର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଶୁଭଙ୍କର ବାବୁ, କ'ଣ ପଚାରିବେ?
ହଁ ଆଜ୍ଞା, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଆମେ ଜାଣିବା କେମିତି ଯେ ଆମ ଫୋନ ଇନଫେକ୍ଟେଡ ଅଛି କି ନାହିଁ?
ଚିରାଗ, କେମିତି ଜଣା?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଫୋନ୍କୁ ଆପଣ ସବୁବେଳେ ୟୁଜ୍ କରୁଛନ୍ତି, ଫୋନ୍ର କ୍ୟାସ୍ ଯେତିକି ବ୍ରାଉଜର ଅଛି, ବ୍ରାଉଜର କ୍ୟାସେଜ୍, କୁକିଜ୍ ଆଉ ହିଷ୍ଟ୍ରିକୁ କ୍ଲିୟର ରଖିଲା ପରେ ଆପଣଙ୍କ ଫୋନ୍ରେ କିଛି ମାନେ ଯେଉଁ ଜିନିଷ କି ଆମେ କହୁଛେ କିଛି ଅଲଗା ଟାଇପ୍ର ବିହେଭିୟର ଆସୁଛି କି ଫୋନ୍ରେ, ମାନେ କୌଣସି ଆପ୍ଲିକେସନ୍ ସେମିତି ଆପଣ ଡାଉନଲୋଡ଼୍ କରିଛନ୍ତି କି ଯେଉଁ ଆପ୍ଲିକେସନ୍କୁ ଆପଣଙ୍କ ୟୁଜ୍ କରିବା ଦରକାର ନାହିଁ କିନ୍ତୁ ଆପଣଙ୍କ ଫୋନ୍ରେ ଅଛି, ଆଉ ସେଇ ଜିନିଷଟା କନଷ୍ଟାଣ୍ଟଲି ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। ଆପଣ ଆପଣଙ୍କର ଆପ୍ଲିକେସନ୍ ସେଟିଂକୁ ଯାଇକି ଆପ୍ଲିକେସନ୍ର ୟୁଜ୍ ହିଷ୍ଟ୍ରିକୁ ଦେଖିଲେ ଆପଣ ସେଠି ଜାଣିପାରିବେ ଯେ ଆପଣଙ୍କ ବର୍ତ୍ତମାନ କେଉଁ ଆପ୍ଲିକେସନ୍ ରନ୍ କରୁଛି ଆଉ କେଉଁ ଆପ୍ଲିକେସନ୍ ଗୁଡ଼ାକ ବନ୍ଦ ଅଛି। ତ ଯଦି ରନିଂ ଆପ୍ଲିକେସନ୍ ଆପଣ ବନ୍ଦ କଲା ପରେ ବି ଯଦି କୌଣସି ଆପ୍ଲିକେସନ୍ ରନ୍ କରିବାର ଆପଣ ସେଥିରେ ବିହେଭିୟରଟା ଦେଖିଲେ, ଦେନ୍ ଆପଣ ଡାଉଟ୍ କରିପାରିବେ ଯେ ଆପଣଙ୍କର ଏଇ ଆପ୍ଲିକେସନଟା କିମ୍ବା ଆପଣଙ୍କ ଫୋନ୍ଟା ଇନଫେକ୍ଟେଡ୍ ଅଛି ବୋଲିକି।
ଓକେ, ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କୁ ପ୍ରଶ୍ନଟେ ପଚାରୁ, ତାପରେ ଫୋନଟି ନେବି, ଯେ ଯୋଉ ପ୍ରାୟ ସବୁବେଳେ ଆପ୍ଟା ଅପଡେଟ୍ ମାଗେ, ଅପଡେଟ୍ କରିବା ସବୁ ଯାକ ଆପ୍ ଜରୁରୀ କି?
ନାଇଁ, ଜରୁରୀ ସବୁ। ଦେଖନ୍ତୁ, ଅପଡେଟଟା କାହିଁକି ଆସିଲା?
ସେ ଅପଡେଟଟା ଆସିଲା ମାନେ ସେମାନେ ପ୍ରିଭିୟସ୍ ଭର୍ସନରେ କିଛି ନା କିଛି ପ୍ରୋବ୍ଲେମ୍ ପାଇଲେ ବୋଲି ତାକୁ ଆଉଥରେ ଠିକ୍ କରିଛନ୍ତି। ସେଥିପାଇଁ ଯଦି ଆପ୍ ଆପଣ ଲୋଡ୍ କରିଛନ୍ତି, ସେ ଆପ୍ଟାକୁ ନିଶ୍ଚୟ ଅପଡେଟ୍ କରନ୍ତୁ, ସବୁବେଳେ ଅପଡେଟେଡ୍ ରୁହନ୍ତୁ।
ଓକେ ସାର୍, ଫୋନ୍ ନେଇଯିବା। କଳାହାଣ୍ଡିରୁ ଆମ ସହିତ ମନୋରଞ୍ଜନ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବେ?
ସାର୍, ମୋର ଗୋଟେ କୋଶ୍ଚିନ୍ ଅଛି।
ହୁଁ ହୁଁ
ଯୋଉ ଜଣେ ସବୁ ଆପ୍ ୟୁଜ୍ କରିସାରିଛନ୍ତି,
ହୁଁ
ଅନଇନଷ୍ଟଲ୍ ମଧ୍ୟ କରିସାରିଛନ୍ତି, କିନ୍ତୁ ଏଥିପାଇଁ ସଲ୍ୟୁସନ୍ କ'ଣ?
ହୁଁ
ଏ ତ ହ୍ୟାକ୍ ହେଇଯାଇଥିବ ଅଲରେଡ଼ି।
ଓ ଯଦି ଗୋଟେ ଆପ୍ ସେ ୟୁଜ୍ କରିଛନ୍ତି, ତାଙ୍କ ଫୋନ୍ ହ୍ୟାକ୍ ହେଇସାରିଛି, ସେ ଅନଇନଷ୍ଟଲ୍ କରିଦେଲେ, ତଥାପି ଜାରି ରହିବ?
ନିଶ୍ଚିତ ଭାବରେ ଜାରି ରହିବ, କାହିଁକିନା ଫୋନ୍ଟା ଆମେ ଅନଇନଷ୍ଟଲ୍ କରିଦେଲା ପରେ ବି ଯେଉଁ ସ୍ପାଇୱେର୍ କିମ୍ବା ବଟୱେର୍ ଆମେ ଯେଉଁଟା କହୁଛେ, ମାଲୱେର୍ କହୁଛେ, ସେଇ ଜିନିଷଟା ଆପଣଙ୍କ ଫୋନ୍ରେ ଅଲରେଡ଼ି ଇନଫେକ୍ଟେଡ଼ ହେଇଯାଇଛି।
ହଁ ହଁ ହଁ
ଆପଣଙ୍କ ଫୋନ୍ର କେଉଁ ଫୋଲ୍ଡରରେ ଅଛି, କ'ଣ ଅଛି, ସେଇ ଜିନିଷ ଉପରେ ଆପଣଙ୍କର ବିଲକୁଲ ବି ଧାରଣା ନାହିଁ।
ମାନେ ୱାନ୍ସ ଥରେ ଯଦି ହ୍ୟାକ୍ ହେଲା ଆଣ୍ଡ୍ରଏଡ୍ ଫୋନ୍ଟା, ତାପରେ ଆପଣ କିଛି ସଲ୍ୟୁସନ୍ ନାହିଁ ତାର?
ନା, ସଲ୍ୟୁସନ୍ ଅଛି।
ହଁ
ଆପଣ ମନେ କରନ୍ତୁ XYZ ବୋଲି ଗୋଟେ ଆପ୍ଲିକେସନଟା ଆପଣ ଡାଉନଲୋଡ଼ କଲେ, ତା ଥ୍ରୋରୁ ଆପଣଙ୍କ ପାଖକୁ ମାଲୱେର୍ ଆସିଛି।
ହୁଁ ହୁଁ
ତାର କିଛି ତାକୁ ଅନଇନଷ୍ଟଲ୍ କରିଦେଲା ପରେ ବି ନେକ୍ସଟ ଟାଇମ୍ ଆପଣ ଇନଷ୍ଟଲ୍ କଲାବେଳେ ଯେମିତି ସୁଇଟେବୁଲ୍ ହେବ, ସେଇ ଜିନିଷକୁ ବେସ୍ କରିକି ଆଣ୍ଡ୍ରଏଡ଼ର ଗୋଟେ ଏମିତି ଆଲଗୋରିଦମ୍ ଅଛି, ତାର କିଛିଟା ଫାଇଲ୍ ଆପଣଙ୍କ ଫୋନ୍ରେ ନିଶ୍ଚିତ ଭାବରେ ରହିଯାଇଥିବ।
ହୁଁ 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 ଓହୋ।
ତ ଆପଣଙ୍କୁ ସେ ଫାଇଲ୍କୁ ବି ଡିଲିଟ୍ କରିବାକୁ ପଡ଼ିବ।
ହଁ
ଆଉ ଯେତିକି ଅନୱାଣ୍ଟେଡ଼ ଫାଇଲ୍ ଅଛି, ଟେମ୍ପରାରୀ ଫାଇଲ୍ସ ଅଛି, ଆଉ ଆପଣଙ୍କର ଫୋନ୍କୁ ଥରେ ମାନେ ଆଣ୍ଟିଭାଇରସ୍ ସ୍କାନ୍ କରିବାକୁ ପଡ଼ିବ।
ହଁ ହଁ ହଁ
ତା ଦ୍ୱାରା ଆମେ ସେଇ ଜିନିଷଟା ଡିଟେକ୍ଟ କରିପାରିବା। ଏମିତି ନୁହଁ କି ଆଣ୍ଟିଭାଇରସ୍ ସ୍କାନ୍ କରିଦେଲେ କମ୍ପ୍ଲିଟଲି କ୍ଲିୟର ହେଇଯିବ। ସବୁ ଆଣ୍ଟିଭାଇରସ୍ ସବୁ ଭାଇରସକୁ ଡିଟେକ୍ଟ କରିବା ପାଇଁ ମାନେ ପୁରା
ମାନେ ସରଳ ଭାବରେ
କରିପାରିବନି।
କରିପାରିବେ ନାହିଁ,
ଭାବିଲେ ଆର ଯେଉଁ ସଲ୍ୟୁସନ୍ କ'ଣ ନା, ଆପଣ ଯଦି ଜାଣିଲେ ଯେ ମୋର ଆଟାକ୍ ହେଇଯାଇଛି, ତାହେଲେ ସଲ୍ୟୁସନ୍ ହେଲା ଆପଣ ଆଉଥରେ ବ୍ୟାକ୍ ଟୁ ଫ୍ୟାକ୍ଟ୍ରି ସେଟିଂକୁ ଯିବେ।
ହଁ ହୁଁ ହୁଁ
ବ୍ୟାକ୍ ଟୁ ଫ୍ୟାକ୍ଟ୍ରି ସେଟିଂ ହେଇଗଲେ ସେ କ'ଣ ହେବ ନା, ଆପଣଙ୍କ ଟୋଟାଲ ଯେଉଁଗୁଡ଼ା କମ୍ପ୍ଲିଟଲି ସେ ଫର୍ମାଟ୍ ହେଇଯିବ, ମାନେ ଜିନିଷ ଆପଣଙ୍କର ଆଉ ଟୋଟାଲ ରହିବନି,
କମ୍ପ୍ଲିଟ୍ ଏରେଜ୍ ହେଇଯିବ ଡାଟାଟା,
ମାନେ ଆପଣଙ୍କର ଫୋନରେ ତ ସବୁ ଫଟୋ ଯାହା ଥିବ ସବୁ।
ସବୁ ଯିବ,
ସବୁ ଯିବ।
ଓକେ, ମାନେ
ସବୁ ଯିବ। ଆଉ ଯଦି କହିବେ
ସେଇଟା ହିଁ ଗୋଟେ ରାସ୍ତା।
ସିଧାସଳଖ ଆପଣ ଫର୍ମାଟ କରିବାକୁ ପଡ଼ିବ ଫୋନ୍।
ଯଦି ଫଟୋ ଅଛି, ତାହେଲେ ସେଟାକୁ ଆପଣ ଗୁଗୁଲ ଡ୍ରାଇଭ୍ରେ କି କେଉଁଥିରେ ଚେଞ୍ଜ ରଖିଦେବେ, ଯେଉଁଟା ଫଟୋ ଜିନିଷ କି ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟ
କିନ୍ତୁ
ହଁ ହଁ
ଆପଣ ରଖିପାରିବେ।
ଏମିତି କୌଣସି ଜାଗାରେ ରଖିବେ ଯେଉଁ ଜିନିଷ କି ରେଗୁଲାରଲି ସ୍କାନ୍ ହେଉଥିବ।
ହଁ ହଁ
ଆପଣ ବହୁ ଜଣ ଭାବନ୍ତି ଆମେ ଆମ
ତାହେଲେ ସେ ଯୋଉ ଭାଇରସ ଫାଇଲ ଆମେ ଯଦି କପି କରୁଛେ, ସେଟା ସେଠି ପଳେଇବନି ତ ଗୁଗଲ ଡ୍ରାଇଭକୁ?
ନା, ଗୁଗୁଲ ଡ୍ରାଇଭ୍କୁ ଯିବନି।
ନା, ଗୁଗଲ ଡ୍ରାଇଭକୁ
ଓକେ।
ଗୁଗୁଲ ଡ୍ରାଇଭ୍ ତାର କ'ଣ କରିବ ନା, ଫଟୋ ଆପଣ ଦେଖନ୍ତୁ, ଆକ୍ଚୁଆଲି ଆମ ମୋବାଇଲରେ କ'ଣ ରଖୁଛନ୍ତି,
ସେମାନଙ୍କର
ହଁ
ଫଟୋ ଗୁଡ଼ା ଅଛି। ଯଦି ଏବେ ଫର୍ମାଟ୍ ହେଇଯିବ, ଆମର କ'ଣଟା ପଳେଇବ? ଫଟୋ ଗୁଡ଼ା ପଳେଇବ, ଫଟୋ ପଳେଇବ, କଣ୍ଟାକ୍ଟ ଲିଷ୍ଟ ପଳେଇବ।
ହଁ ହୁଁ
ଆଉ କ'ଣ ଥାଏ ମୋବାଇଲରେ?
କଣ୍ଟାକ୍ଟ ଲିଷ୍ଟରେ ଆମେ
ହଁ, କିଛି ନଥାଏ ନା।
କିଛି ତ ନାହିଁ।
ସିଙ୍କ୍ରୋନାଇଜ୍ କରିକି ରଖିପାରିବା
ହଁ
କଣ୍ଟାକ୍ଟ ଲିଷ୍ଟକୁ ବି ଗୁଗୁଲ ସାଙ୍ଗେ ସିଙ୍କ୍ରୋନାଇଜ କରିଦେବା,
ଗୁଗଲ ସହିତ
ହୁଁ ହୁଁ ହୁଁ
ଫଟୋ ଗୁଡ଼ା ଗୁଗୁଲ ଡ୍ରାଇଭ୍ରେ ରଖିଦେବା, ତାପରେ ଫ୍ୟାକ୍ଟ୍ରି ସେଟିଂ କରିଦେବା। ଆଉ ଆଣ୍ଟିଭାଇରସରେ ବି ଚଲେଇବା, ଯଦି କ୍ଲିନ୍ ହେଲା ହେଲା, ଯଦି ନ ହେଲା ତାହେଲେ ଜାଣିବେ ଯେ ଏଟା ଫ୍ୟାକ୍ଟ୍ରି ସେଟିଂକୁ ଯିବା ହିଁ ଗୋଟେ ବାଟ ସଲ୍ୟୁସନ୍।
ହୁଁ ଓକେ।
ସଲ୍ୟୁସନ୍।
ଯେଉଁଥିରେ ମାଲୱେର୍ ଆପଣଙ୍କର ହେଇଛି, ସେ ଜିନିଷରେ ଆପଣ କେବେ କହିବେନି ଯେ ନାଇଁ, ଆଉ ଥରେ ମୁଁ ବ୍ୟାକଅପ୍ ରଖିଦେବି, ଫୋନ୍ଟାକୁ ଫର୍ମାଟ୍ ନିଜେ କରିଦେବି, ଆଉ
ହୁଁ
ହଁ, ଆମର ନିଜ ସିଷ୍ଟମରେ ଆମେ ଯେଉଁଟା ଫିଜିକାଲି ଆମେ ହାର୍ଡ଼ ଡିସ୍କ ହେଲା କି କମ୍ପ୍ୟୁଟର ହେଲା କି ପେନ୍ ଡ୍ରାଇଭ୍ ହେଲା,
ଥରେ ଲୋଡ୍ କରିଦେବି, ହବନି।
ହୁଁ
ଆମେ ସେଇଠି ରଖିବା। ଯଦି ତାକୁ ପୁଣି ଥରେ ଲଗାଇବା, ପୁଣି ଭାଇରସ୍ ଇନଫେକ୍ଟେଡ୍।
ପୁଣି ଥରେ ଆସିବ। ମାନେ ଚନ୍ଦ୍ରକାନ୍ତ ରହିଛନ୍ତି ଆମ ସହିତ, ପାରାଦୀପରୁ ଦର୍ଶକ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବେ?
ଆଜ୍ଞା, ଆମର ଯୋଉ ପେଟିଏମ୍, ଫୋନ ପେ ରହୁଛି।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ଆଜ୍ଞା, ଫୋନ ପେ, ପେଟିଏମ୍ ଏଥିରେ କିଛି ଅସୁବିଧା ରହୁଛି କି?
ପେଟିଏମ୍।
ଆଜ୍ଞା।
ହଁ, ସେଇ ଆମେ ତ ଆଗରୁ କଥାବାର୍ତ୍ତା ହେଇଥିଲେ, ପେଟିଏମ୍, ଫୋନ୍ପେ, ଯେଉଁ ଯେତିକି ଆପଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଯେଉଁ ପେମେଣ୍ଟ, ଏବେ ହ୍ୱାଟ୍ସଆପ୍ରେ ବି ପେମେଣ୍ଟ ଆସିବ, ୟୁପି ଜିନିଷ, ସେଗୁଡ଼ା ସବୁ ସେଫ୍।
ହୁଁ ହୁଁ ହୁଁ
ଆମର ଦେଖନ୍ତୁ, ସବୁ ଆପ୍ଲିକେସନ୍ ସେଫ୍, ଯେଉଁଟା ଆମ ମେଜରିଟି କିନ୍ତୁ ସବୁ ଆପ୍ଲିକେସନ୍ ଆପଣଙ୍କର ଆମ ଡାଟା ନେଇପାରିବେ, କିନ୍ତୁ ଆମେ ନେଉଛନ୍ତି ନା ନାହିଁ ଆମେ ଜାଣୁନାହାନ୍ତି।
ହୁଁ
ଆପଣ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ କି
କେମିତି ଧରନ୍ତୁ,
ହୁଁ ହୁଁ
ତାକୁ ୟୁଜ୍ କଲା ପରେ, ଆମେ ଡାଉନଲୋଡ଼ କରିକି ତାକୁ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥାଉ, ସେ ଆମକୁ କିଛିଟା ପରମିସନ୍ ମାଗିଥାଏ।
ହୁଁ
ଆମର ଫାଇଲ୍ ହେଲା, ଫୋଲ୍ଡର ହେଲା, ତାପରେ ଆମର କଲିଂ ପାଇଁ ହେଲା, ଆପଣଙ୍କ ଲୋକେସନ୍ ହେଲା, ଇଣ୍ଟରନେଟ୍ ପାଇଁ ହେଲା।
ହୁଁ ହୁଁ
ତ ଆମକୁ ଦେଖିବାର ଅଛି ଯେ ଆମେ ଏଇ ଆପ୍ଲିକେସନଟା ୟୁଜ୍ କରିବା, ଏଇ ଆପ୍ଲିକେସନ୍ ପାଇଁ ଆମକୁ କ'ଣ କ'ଣ ଡାଟା ଦେବା ଦରକାର, ଆମକୁ ସେତିକି ହିଁ ସ୍ପେସିଫିକ୍।
ଓକେ।
ମନେ କରନ୍ତୁ ଆପଣ ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନକୁ ଲୋକେସନ୍ ଉପରେ ପରମିସନ୍ ଦେବା କିଛି ନିହାତି ଜରୁରୀ ନାହିଁ, ତାହେଲେ ଆମେ ସେଇ ଆପ୍ଲିକେସନକୁ ଲୋକେସନର ପରମିସନ୍ ଦେବାନି।
ହଁ ହଁ
ଯଦି ଗୋଟେ ଆମେ ଆପ୍ଲିକେସନ୍ ୟୁଜ୍ କରୁଛୁ, ତାକୁ ଖାଲି ନର୍ମାଲ ବ୍ରାଉଜିଂ ଅର୍ ତାକୁ ଗେମ୍ ଖେଳିବାର ଅଛି, ତ ଗେମ୍ ଖେଳିବା ପାଇଁ ଆପଣଙ୍କୁ ଷ୍ଟୋରେଜ୍ ଆକ୍ସେସ୍ ଦେବା କ'ଣ ଦରକାର? ତ
ବିଲକୁଲ।
ମାନେ ଫର୍ ଏକ୍ଜାମ୍ପଲ୍ ଗୋଟେ ସିମ୍ପଲ୍ ମୁଁ ବତେଇବି।
ନିଶ୍ଚିତ ଭାବରେ ତାକୁ ଷ୍ଟୋରେଜ୍ ଆକ୍ସେସ୍ ଦେବାର ନାହିଁ।
ଆପଣ ଗୋଟେ ଧର ଲାଇଟ୍ ଆପ୍ଲିକେସନ୍ ଲୋଡ୍ କରିଥିବେ କେବେ, ଏ ଯେଉଁ ଲାଇଟ୍ ମନେକର ରାତିରେ
ହୁଁ
torch light.
Light, torch light application ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ ଆପ୍ଲିକେସନ୍ ଲୋଡ୍ କରିବେ, ସିଏ ଆପଣଙ୍କର କ'ଣ ମାଗିବ ନା 8ଟା କି 10ଟା ପରମିସନ୍ ମାଗିବ।
ହୁଁ ହୁଁ
ଆରେ ସେ ତ କ୍ୟାମେରା ଗୋଟେ ହେଲେ ସେ ଭିତରୁ ସେ ଜାଣିବ, ଆପଣଙ୍କ ଲୋକେସନ୍ ମାଗିବ, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ମାଗିବ, ଏଗୁଡ଼ା ସବୁ ମାଗିବ।
ମାଗିଲେ ଆପଣ ଆରେ ସେ ତ ଲାଇଟ୍ଟା ସେ କାହିଁ ଏଗୁଡ଼ା ମାଗୁଛି?
ସେଇଆ
ଯଦି ସେଗୁଡ଼ା ମାଗୁଛି, ତାହେଲେ ସେ କଣ୍ଟାକ୍ଟ ଲିଷ୍ଟ ଆପଣଙ୍କର ନେଇଗଲା।
ହୁଁ ହୁଁ ହୁଁ
ଆପଣ ଯେଉଁ ଆମର ଆପଣ ଯେଉଁ ଏବେ ଆଗରୁ ଟିକେ ପଚାରୁଥିଲେ ଯେ ଟ୍ରୁ କଲର୍ କ'ଣ କରୁଛି, ଟ୍ରୁ କଲର୍ ଆଡ଼୍ ବାହାରୁଛି।
ହୁଁ
ଯଦି ଆପଣ ପ୍ରିମିୟମ୍ କରିଦେଉଛନ୍ତି ଆଉ ଆଡ଼୍ ବାହାରୁନି। ଯଦି ଟ୍ରୁ କଲର୍ ଆଡ଼୍ ବାହାରୁଛି ମାନେ ସେ କ'ଣ କରୁଛି, ସେ ବି ରିସ୍କି। ଆଉ ବି ଟ୍ରୁ କଲର୍ଟା ବି ଆକ୍ଚୁଆଲି କ'ଣ କରୁଛି, ଆପଣଙ୍କ ଡାଟା ଯେତିକି ମୋବାଇଲରେ କଣ୍ଟାକ୍ଟ ଲିଷ୍ଟ ଅଛି ସେ ତାର ସର୍ଭରକୁ ନେଇଯାଉଛି।
ହୁଁ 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 ହୁଁ
ଆପଣ ଯଦି ଧରନ୍ତୁ ଏଇଠି ସେଭ୍ କରିଥିବେ ମୋର HDFC bank ଆକାଉଣ୍ଟ ନମ୍ବର, ସେଟା ବି ଟ୍ରୁ କଲର୍ ପାଖକୁ ପଳେଇଲା।
ହୁଁ ହୁଁ ପଳେଇଯିବ।
ଯଦି ଗୋଟେ କ'ଣ ଗୋଟେ ରେଫରାଲ ପାଇଁ ଗୋଟେ ପାସୱାର୍ଡ଼ ପିନ୍ ସେଭ୍ କରିଥିବେ, ସେ ବି ସେଇଠିକି ଯିବ।
ହୁଁ
ସେଥିପାଇଁ ଯଦି ଟ୍ରୁ କଲର୍ ଲୋଡ୍ କରୁଛନ୍ତି, ଜାଣନ୍ତୁ ଯେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଗଲା, ତା ପାଖକୁ ଗଲା।
ଗଲା।
ନହେଲେ ସେ କେମିତି ଆପଣଙ୍କ ନାଁଟା ଜାଣୁଛି?
ଓକେ, ବିଲକୁଲ।
ଏବେ ଆପଣ ଫୋନ୍ କଲେ ମୋତେ, ମୁଁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ନାହିଁ, ତଥାପି ମୁଁ ଦେଖେଇ ଦେଉଛି ମନୋଜ ସାର୍ ଫୋନ୍ କଲେ ବୋଲି।
ହଁ ହଁ
କେମିତି ଦେଖାଉଛି ନା ଟ୍ରୁ କଲର୍ ଆପଣଙ୍କର ମୋବାଇଲରେ କି ଆଉ ଜଣେ ସେଭ୍ କରିଥିବ ମନୋଜ ସାର୍ ବୋଲି, ସେ ପାଇଗଲା,
ହଁ, ସେଇଠିକି ଚାଲି
ତାର
ମୋ ପାଖକୁ ପଳେଇଲା।
ଯାଉଥିବ।
ପ୍ରୋସେସିଂ ସିଷ୍ଟମ ହିଁ ସେଇଆ।
ଓକେ।
ଆପଣ ଦି ଜଣ ସେଭ୍ କରିଛନ୍ତି, ଆପଣ ସେଭ୍ କରିଛନ୍ତି ମୋ ନାଁ ଚିରାଗ ବୋଲିକି, ସେ ସେଭ୍ କରିଛନ୍ତି ରଥ ବୋଲିକି।
ହଁ
ତାପରେ ସେ କ'ଣ କରିବ, ଥାର୍ଡ ପର୍ସନକୁ ପୁଣି ଯିବ, 3 ନମ୍ବର ଲୋକ ସେ କ'ଣ କରିଛି, ସେ ଚିରାଗ ସେଭ୍ କରିଛି ନା ରଥ ସେଭ୍ କରିଛି।
ହଁ ହଁ
ତାପରେ କ'ଣ କରିବ, ଦି ଜଣଙ୍କର କମ୍ପେୟାର କରିବ। ଦି ଜଣ ଯଦି ରଥ ସେଭ୍ କରିଛନ୍ତି, ଆଉ ଜଣକୁ ରଥ ଦେଖେଇବ।
ହଁ,
ଦି ଜଣ ଯଦି ଚିରାଗ ସେଭ୍ କରିଛନ୍ତି, ଆର ଜଣକୁ ରଥ ଚିରାଗ ଦେଖେଇବ।
ତାହେଲେ ଚିରାଗ ଦେଖ। ଓକେ,
ଟ୍ରୁ କଲର୍ର କନସେପ୍ଟ ହିଁ ସେଇଆ। ଏଇଭଳିଆ ଭାବରେ ସେ ଆମ ଡାଟା ନେଉଛି।
ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ତୁଷାର ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ନମସ୍କାର, ମୁଁ ବ୍ରହ୍ମପୁରରୁ କହୁଥିଲି।
ହୁଁ, କୁହନ୍ତୁ ସାର୍।
ହ୍ୟାକ୍ ନ ହେବା ପାଇଁ କ'ଣ ଆପ୍ ଅଛି ସାର୍?
ଆପଣ ହ୍ୟାକ୍ କରିବାକୁ ଚାହୁଁଛନ୍ତି ନା କ'ଣ?
ନାଇଁ, ହ୍ୟାକ୍ ନ ହେବା ପାଇଁ ସାର୍।
ନ ହେବା ପାଇଁ କିଛି ଆପ୍, ଏ ଗୋଟେ ବଢ଼ିଆ କଥା ଯେ ମୋ ଫୋନ୍ ହ୍ୟାକ୍ ହେବ ନାହିଁ, ଏମିତି କିଛି ଆପ୍ ଅଛି ମୁଁ ଇନଷ୍ଟଲ୍ କରିବି?
ହଁ।
ନିଶ୍ଚିତ ଭାବରେ ଗୋଟେ ଭଲ ଆପ୍ ଅଛି, ତା ପାଇଁ ଆପଣ ଇଣ୍ଟରନେଟ୍ ୟୁଜ୍ କରନ୍ତୁନି।
ହୁଁ
ଯଦି ଆପଣ ଇଣ୍ଟରନେଟ୍ ୟୁଜ୍ ବନ୍ଦ କରିଦେବେ, ଆପଣଙ୍କ ଫୋନ୍ ଆଉ ବିଲକୁଲ ବି ହ୍ୟାକ୍ ହେବନି।
ହଁ, ଓକେ।
ପ୍ରାଇମେରୀ କଥା, ସିଧା କଥା ଏଥିରେ, ଯଦି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆପଣ ଯେକୌଣସି ବି ଆପ୍ ରଖନ୍ତୁ, ଯେକୌଣସି ସଫ୍ଟୱେର୍ ରଖନ୍ତୁ, ଯାହା ବି ରଖନ୍ତୁ, ସେଥିରେ ଆପଣ 99.9% ଆପଣ ବି ଯଦି ସେଫ୍ ଅଛନ୍ତି, 0.1% ନିଶ୍ଚିତ ଭାବରେ ଆପଣ ଅନସେଫ୍ ଅଛନ୍ତି, ଆପଣ ହ୍ୟାକ୍ ହେବାର ଚାନ୍ସେସ୍ ଅଛି।
ହୁଁ ଓକେ, ଯେତିକି ଆପ୍ ଆପଣ ୟୁଜ୍ କରିବା ଦରକାର, ଗୋଟିଏ କଥା, ଆପଣ ସେତିକି ଆପ୍ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ସେ ହଁ,
କୌଣସି ବି କମ୍ପାନୀ 100% ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ସେମାନେ 100% ସେଫ୍ ଅଛନ୍ତି, ଦେଇପାରିବେ ବୋଲିକି।
ଓକେ, ବିଲକୁଲ। ଯେଉଁ
0.1% ହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଲୁପହୋଲ୍ ଅଛି। ନହେଲେ ଆପଣ ଦେଖନ୍ତୁ, ଫେସବୁକ୍ ହେଲା, ଗୁଗଲ ହେଲା, ଏମାନେ ବହୁତ ସମୟରେ ବଗ୍ ବାଉଣ୍ଟି ପ୍ରୋଗ୍ରାମ କରନ୍ତି। ଗୋଟେ ସାଧାରଣ ଛୋଟ ବଗ୍, ତାଙ୍କର ଗୋଟେ ଛୋଟ ଭଲନରାବିଲିଟି ବି ଯଦି ଆପଣ ଫାଇଣ୍ଡ କୋଟି କୋଟି ଟଙ୍କା ସେମାନେ ରିୱାର୍ଡ଼ ଦେଉଛନ୍ତି।
ଓକେ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଚିରାଗ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ଆପଣ ଆସିଲେ ଏବଂ ବହୁତ ମୂଲ୍ୟବାନ କଥା ସବୁ କହିଲେ। ଏବଂ ସାଧାରଣ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ହାତରେ ଏଇ ଗୋଟେ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ରହିଛି ଏବଂ ସେମାନେ ଏ ଫୋନ୍କୁ ୟୁଜ୍ କରୁଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି, ଆଗକୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ସେମାନେ ଏ ହ୍ୟାକରଙ୍କ କବଳରୁ ବଞ୍ଚିପାରିବେ, ସେମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କର କୌଣସି ଡାଟା ଚୋରି ହେବ ନାହିଁ, ସେମାନଙ୍କର ପର୍ସନାଲ ଲାଇଫ୍ ମଧ୍ୟ ହ୍ୟାମ୍ପର ହେବ ନାହିଁ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଗଲା। ଏବେ ଆପଣ ଆକୁ କିଭଳି ଭାବେ ୟୁଟିଲାଇଜ୍ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଆପଣ ଯେତିକି ଦରକାର ସେତିକି ଆପ୍ ଇନଷ୍ଟଲ୍ କରନ୍ତୁ, ଯେତିକି ଦରକାର ସେତିକି ବାଟ ପର୍ଯ୍ୟନ୍ତ ସେ ଆପ୍କୁ ପରମିସନ୍ ଦିଅନ୍ତୁ ଆପଣଙ୍କ ମୋବାଇଲକୁ ଆକ୍ସେସ୍ କରିବା ପାଇଁ। ଏବଂ ତୃତୀୟ କଥା ରହିଲା, ବର୍ତ୍ତମାନ ଯଦି ଆପଣଙ୍କ ଫୋନ୍ରେ ଅଯଥା ଆପ୍ ଗୁଡ଼ିଏ ଆପଣ ଡାଉନଲୋଡ୍ କରିଦେଇଛନ୍ତି, ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ ଏବଂ ଯେଉଁଗୁଡ଼ିକ ଇଣ୍ଟରନେଟ୍ ଦ୍ୱାରା ଆପ୍ ଚାଲିପାରିବ ସେ ସମୟରେ ଇଣ୍ଟରନେଟ୍ ଅନ୍ କରନ୍ତୁ, ମୋବାଇଲ ଡାଟା ଅନ୍ କରନ୍ତୁ, କିମ୍ବା ଯେଉଁଗୁଡ଼ିକ ଡାଟା ଅଫ୍ ଦ୍ୱାରା ଚାଲିପାରିବ ଡାଟା ଅଫ୍ କରି ଆପଣ ସେ ଆପ୍ ଗୁଡ଼ିକ ୟୁଜ୍ କରନ୍ତୁ।